ଚାଲିଛି ମିଲରଙ୍କ ମନମାନି। ଧାନ କଟନୀ ଛଟନୀ ନେଇ ଚାଷୀ ଅସନ୍ତୋଷ। ଶୀତ କାକରରେ ଧାନ ଜଗି ରହିଛନ୍ତି ଚାଷୀ। ମଣ୍ଡିରେ ମିଲରଙ୍କ ମନମାନିକୁ ବିରୋଧ। ନିଜ ଇଚ୍ଛା ମୁତାବକ କଟନୀ ଛଟନୀ କରୁଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବାଲେଶ୍ୱର ବସ୍ତା ବ୍ଲକ ସନ୍ତୋଷପୁର ସେବା ସମିତି ଅଧୀନରେ ଥିବା କୁଳିଦା ଧାନ ମଣ୍ଡିରେ ଅବ୍ୟବସ୍ଥା ନେଇ ଉତ୍ତେଜନା। ଧାନ କିଣାଯିବା ପାଇଁ ଚାଷୀଙ୍କୁ ଟୋକନ ମିଳିଥିବା ବେଳେ ଚାଷୀ ଧାନ ବିକ୍ରି କରିବାକୁ ରାତି ଅଧରୁ ମିଲ୍ରେ ପହଞ୍ଚିଥିଲେ। ଧାନର ମାନ ପରୀକ୍ଷା ପରେ ଏଫ୍ଏକ୍ୟୁ ମାନର ହୋଇନଥିବାରୁ କ୍ୱିଣ୍ଟାଲ ପିଛା 7 କେଜି ଲେଖାଏଁ କଟନୀ ଛଟନୀ କରିବା ପାଇଁ କୁହାଯାଇଥିଲା। ହେଲେ ପରେ 9ରୁ 10 କେଜି ଲେଖାଏଁ କ୍ୱିଣ୍ଟାଲ ପିଛା କଟିବା ପାଇଁ କୁହାଯାଇଥିଲା, ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଏପରିକି ଧାନ ବିକ୍ରି ହୋଇନପାରିବାରୁ ରାତି ସାରା ମଣ୍ଡିରେ ଜଗି ରହିଛନ୍ତି ଚାଷୀମାନେ।
ପାଟିତୁଣ୍ଡ ମାନେ ଆମେ ଚାଷୀ ହିସାବରେ ଧାନ ନେଇକି ସକାଳଠୁ ଆସିକି ଅଛୁ। ଆସିକି ରହିଲା ପରେ ପ୍ରଥମ ଆଗେ ଯେଉଁ ମିଲର ଆସିଥିଲେ, ସେ ଧାନର ମାନ ଦେଖିଲେ। ଦେଖିକି କହିଲେ, ଆପଣଙ୍କର ମାନ ଠିକ୍ ହିସାବରେ ନାହିଁ, ଆପଣଙ୍କର କଟିଂ କରାଯିବ। କିଛି ନାହିଁ, ହାତରେ ଗୋଟେ ଥାଳିରେ ଧରିକି ପ୍ଲେଟ୍ରେ ଧାନ ବାଛିକି ମାନ ଚେକ୍ କରାହେଉଥିଲା। ମେସିନ୍ ଫେସିନ୍ କିଛି ନାହିଁ।
ଅଭିଯୋଗ କ'ଣ ଆମେ କରିବା? ଚାଷୀ ହିସାବରେ ଆମେ ଧାନ ଘିନିକି ଆସିଥିଲୁ। ଆମର ଧାନର ମାନ ପରୀକ୍ଷା କରି 10 କିଲୋ 12 କିଲୋ କଟିଂ ମିଲବାଲା ଆମକୁ କହିଲେ। କହି କହି ଲାଷ୍ଟରେ ଦିନ 3ଟା 4ଟା ବେଳକୁ ଡିସାଇଡ଼୍ କଲେ ଯେ 8 କିଲୋ, 7.5 କିଲୋ, 7 କିଲୋ ଧାନ କଟିଂ କରିବେ।
ବାରମ୍ବାର ଚାଷୀ କ୍ଷତି ସହୁଛି। ଏନେଇ ଧାନ କ୍ରୟ ସମୟରେ କୋହଳ କରିବା ପାଇଁ କୁହାଯାଇଥିଲା, ହେଲେ ମିଲର ତାହା ମାନୁନାହାନ୍ତି। କଟନୀ ଛଟନୀ ନ କଲେ ଧାନ ନ ନେବା ପାଇଁ ଧମକ ଦେଉଛନ୍ତି। କିଛି ଚାଷୀଙ୍କ ସହ ଆପୋଷ ବୁଝାମଣା କରି କ୍ୱିଣ୍ଟାଲ ପ୍ରତି 7ରୁ 8 କେଜି କଟନୀ ଛଟନୀ ପାଇଁ ରାଜି ହେବାରୁ ଧାନ ବିକ୍ରି ହୋଇଥିଲା।
ଆମେ ଆଜ୍ଞା ଧାନ ମାନ ନିର୍ଦ୍ଧାରଣ କରୁନାହୁଁ। ଆମର RMC ବାଲା ଆସିଥିଲେ। RMC ବାଲା ସକାଳେ ଆସିଥିଲେ, ଦେଖିକି ତାଙ୍କର କ'ଣ କଟିଂ କରିକି ସୋସାଇଟି ସେକ୍ରେଟାରୀକୁ ରିପୋର୍ଟ ଦେଇକି ଯାଇଛନ୍ତି। ସେମାନେ ତାଙ୍କର ଡିସାଇଡ଼୍ କରିଛନ୍ତି।
ଯେହେତୁ ଏଫ୍ଏକ୍ୟୁ ମାନର ଧାନ ହେଇନାହିଁ, ସେଇଥିପାଇଁ ଆମେ ମିଲର ଆଉ ଚାଷୀ ସାଲାସୁତୁରାର ଧାନ ନିଆଯାଉଛି। ସେଇଟା ଦେଖି ପରସେଣ୍ଟେଜ ହିସାବରେ ଦେଖିକି ସେ କଟିଂ ଛଟିଂ କରିକି ଧାନ ନେଉଛନ୍ତି। ଆଉ ପରସେଣ୍ଟେଜ RMCରୁ ଆସିଥିଲେ ଇଞ୍ଜିନିୟର ସାର୍। ଇଞ୍ଜିନିୟର ସାର୍ ଆସିଲା ପରେ ସିଏ ତାଙ୍କର ମଏଶ୍ଚର ମିଟର ହେଉଛୁ ପ୍ରଥମ ଧାନ ପକାଇଲେ, ସେଠି କେତେ ଆର୍ଦ୍ରତା ଅଛି ସେଟା ମାପିଲେ। ତାପରେ ମାପିଲା ପରେ ସେ ଧାନରୁ 10 ଗ୍ରାମ ଧାନ ନେଇକି ସେଟା ପୁରା ବଙ୍କା ତେଢ଼ା କୁଜା ଯେମିତି ତାଙ୍କର ପ୍ରୋସେସିଂର କାମ ହୁଏ ସେମିତି କାମ କରିଛନ୍ତି। କାମ କରିକି ଦେଖିଲା ପରେ ଆମେ ଏଠି ଧାନ ମଣ୍ଡି ଓପନିଂ କରିବା ପାଇଁ କି ଧାନ ଉଠାଇବା ପାଇଁ ନିଷ୍ପତ୍ତି ନେଇଥିଲୁ।
ଚଳିତ ଥର ବିପର୍ଯ୍ୟୟ ଯୋଗୁଁ ଚାଷୀ କ୍ଷତିରେ ପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ଧାନ କ୍ରୟ ସମୟରେ ସରକାରୀ ଧାର୍ଯ୍ୟ ମାନକୁ କୋହଳ କରିବା ପାଇଁ ନିବେଦନ କରିଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।